ବିଗାଡି ଦେଲେ ଦିଲ୍ଲୀବାଲୀ, ବାନ୍ଧବୀ ବନିଗଲେ ମତଲବୀ। କାହିଁକି ବାନ୍ଧବୀଙ୍କୁ ଟାଣିଲେ ବର୍ଷା? ବର୍ଷା ଅନୁଭବ ବିବାଦ ପଛରେ କିଏ ସେ ବାନ୍ଧବୀ? ସିଧା ନାଁ ନେଲେ ବର୍ଷା। ସତରେ କ'ଣ ଅନୁଭବଙ୍କୁ ବିଗାଡି ଦେଲେ ଦିଲ୍ଲୀବାଲୀ? କିଏ ଓ କାହିଁକି ବିଗାଡ଼ିଲା ସମ୍ପର୍କ? ଦୁଇ ଜଣଙ୍କ ମଧ୍ୟରେ ଏଣ୍ଟ୍ରି ମାରିଥିଲେ କି ତୃତୀୟ ବ୍ୟକ୍ତି? ବିବାଦ ପଛରେ ଏହା କାରଣ ନୁହେଁ ତ? ଖୁଲମ ଖୁଲା ଜାଗୃତିଙ୍କୁ ଟାଣିଲେ ବର୍ଷା। ସ୍ୱାମୀଙ୍କ ବାନ୍ଧବୀଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ଦିଲ୍ଲୀରେ ରହୁଥିବା ଜଣେ ବାନ୍ଧବୀ ଅନୁଭବକୁ ବିଗାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଉଭୟ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା ଆଉ କଥା ଡିଭୋର୍ସ ଯାଏଁ ଗଲା ବୋଲି ବର୍ଷା କହିଛନ୍ତି। ତେବେ ଏଠାରେ ପ୍ରଶ୍ନ, କିଏ ସେ ଦିଲ୍ଲୀର ବାନ୍ଧବୀ? କାହା ସହ ସାଂସଦଙ୍କର ଘନିଷ୍ଠତା ରହିଛି? ସୋସିଆଲ ମିଡିଆରେ ଅନୁଭବ ଯେଉଁ ପୋଷ୍ଟ କରିଥିଲେ ସେହି ବାନ୍ଧବୀ ନୁହନ୍ତି ତ? ଏହା ବର୍ଷା ଜାଣିବା ପରେ ବିବାଦ ବଢ଼ିଥିଲା କି? ଅନୁଭବ ଗୋଟିଏ କଥା କହୁଥିବା ବେଳେ ବର୍ଷା ଆଉ ଏକ ଦିଗକୁ ଇଙ୍ଗିତ କରୁଛନ୍ତି। ଯଦିଓ ବର୍ଷା ତାଙ୍କ ଏଫଆଇଆର୍ରେ ବାନ୍ଧବୀଙ୍କ ନାଁ ନେଇନାହାନ୍ତି, କିନ୍ତୁ ଅନୁଭବଙ୍କ ଭଳି ସେ ସମାନ ନଜରରେ ବାନ୍ଧବୀଙ୍କୁ ଦେଖୁନାହାନ୍ତି, ଯାହାକୁ ନେଇ ଏତେ କଥା ଘଟିଛି। ଅନୁଭବ ଯେମିତି ଇମୋସନାଲ ଆଟାକ୍ କରିଥିଲେ, ସମାନ ଢଙ୍ଗରେ କାଉଣ୍ଟର ଆଟାକ୍ କରିଛନ୍ତି ବର୍ଷା। ଛୋଟବେଳୁ ବାପାଙ୍କୁ ହରାଇବା ଓ ଭାଇ ନଥିବାରୁ ତାର ସୁଯୋଗ ନେଇ ବର୍ଷାଙ୍କୁ ହଇରାଣ କରୁଥିଲେ ଅନୁଭବ। ଅନୁଭବ ଅସୁସ୍ଥ ବାପାଙ୍କ କଥା କହିଥିବା ବେଳେ ବର୍ଷା ମଧ୍ୟ ମାଙ୍କ ଅସୁସ୍ଥତା କଥା କହିଛନ୍ତି। ଏବେ ଆଗକୁ ମାମଲା କୁଆଡ଼େ ଯାଉଛି ତା ଉପରେ ନଜର। Bureau report, Odisha Reporter.